Morning, myself Jiban Prasad Hantal. ତ ଆଜି ହେଉଛି ନଭେମ୍ବର 2 ତାରିଖ। ତ ଆମର ଯେଉଁ ସତ୍ୟସାଇ ସେବା ସ୍ପିରିଚୁଆଲ୍ ଅର୍ଗାନାଇଜେସନ୍ ତରଫରୁ ଆମର ବାବାଙ୍କର 100ତମ ବାର୍ଥ ଆନିଭର୍ସରୀ ଅବସରରେ ମାରାଥନ୍, ୱାକାଥନ୍ ଆଣ୍ଡ ସାଇକ୍ଲୋଥନ୍ ରଖା ହେଇଥିଲା। ତ ସେଇଠି ଆମେ ଆଜି ପାର୍ଟିସିପେଟ୍ କରି
ନା କ'ଣ?
ମୋ ନାଁ ମାହି ମୁର୍ମୁ।
କେତେ କିଲୋମିଟର ଧାଇଁଲୁ?
3 କିଲୋମିଟର।
3 କିଲୋମିଟର। ଆଉ କୋଉ ପୋଜିସନ୍ ଆସିଲା? ସେମିତି କିଛି ନାହିଁ। ମାରାଥନ ଦୌଡ଼ିଛୁ ନା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦୌଡ଼ୁଛୁ?
ମାରାଥନ 2014ରେ ଦୌଡ଼ିଥିଲି।
କୋଉଠି?
କିଟ୍ ତରଫରୁ ଦୌଡ଼ିଥିଲି।
କିଟ୍ ତରଫରୁ ହେଲା। ଆଉ ସମସ୍ତଙ୍କୁ ଟିକେ ଆଜି ଇଣ୍ଟରଭ୍ୟୁ କରିବା ଆଜିର ରନିଂ ବିଷୟରେ। ତ ସମସ୍ତେ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶିବା, ବ୍ଲଗ ଷ୍ଟାର ଶିବା ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଜି ଆମେ ବାହାରିଛୁ ମାରାଥନ ପାଇଁ, ଯୋଉଟାକି 100ତମ ସାଇ ବାବାଙ୍କର ବାର୍ଥ ଆନିଭର୍ସରୀ ଉପଲକ୍ଷେ ଛୋଟିଆ ମାରାଥନ ଟିଏ ରଖିଛନ୍ତି। ତ ଆମ ୟୁନିଭର୍ସିଟିରୁ 80 ଜଣ, ପାଖାପାଖି 40 ଗାର୍ଲସ ଆଉ 40 ବଏଜ ପାର୍ଟିସିପେଟ କରୁଛୁ। ଆଜିର ଭିଡ଼ିଓରେ ଯେ କେମିତି ସବୁ ମାରାଥନ ହଉଛି ଆଉ କେତେ ସବୁ ପାର୍ଟିସିପେଟ କରୁଛନ୍ତି ଆଉ କେମିତି ସବୁ ରନିଂ ପ୍ରୋସେସ ରହୁଛି, ସେ ସବୁ ଦେଖିବା। ଯଦି ଦେଖିବା ପାଇଁ ଚାହୁଁଛନ୍ତି ହେଲେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ଚାଲ, ଭିଡ଼ିଓ ଆଡ଼କୁ ଯିବା। ଫାଇନାଲି ବସ୍ ଆସି ସାରିଛି। ବସ୍ ଆସି ସାରିଲା ପରେ ଜଣକୁ କାଉଣ୍ଟ କରି ନିଆହଉଛି। ଆଉ ଦେଖିପାରୁଥିବେ, ଏଇଟା ହଉଛି ଆମ କଲେଜ ବସ୍, ୟୁନିଭର୍ସିଟି ବସ୍। ଏଇସବୁ ଆଜି ବସ୍ରେ ଯାଉଛି। ତ ମୋର ସିରିଏଲ ଟିକେ ଲାଷ୍ଟ ଆଡ଼େ ଅଛି। ତ ଭାଇମାନେ ସବୁ ଉଠୁଛନ୍ତି, ଦେଖିପାରୁଥିବେ। ତ ବ୍ଲଗରେ କଣ୍ଟିନ୍ୟୁ ଥାନ୍ତେ, ଏମିତି ଭଲ ଭଲ ଦେଖେଇଦେବି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ରନିଂ ସେଣ୍ଟରକୁ। ଆଉ ଆଜି ଯେ ମୁଁ କ୍ୟାମେରା ଧରିନି, ଅଚେସକୁ ଦେଇଛି। ଆଉ ସେ ଯେତେ ସବୁ ଦେଖେଇ ପାରିବ ସେତିକି ହିଁ ସମସ୍ତେ ଟିକେ ଦେଖିବା। ସମସ୍ତେ ହିଁ ଦୌଡ଼ିବା ପାଇଁ ଆସିଛୁ, ତ କେହି ବି କ୍ୟାମେରାମ୍ୟାନ୍, ସ୍ପେଶାଲ କ୍ୟାମେରାମ୍ୟାନ୍କୁ ମୁଁ ବି ଆଣିନି, ଯାହାକି ତପମାନଙ୍କୁ ଦେଖେଇ ଦେଇପାରିବ। ତ ଅଶେଷ ହିଁ ଯେତେ ଦେଖେଇଦେବ ଦେଖେଇଦେବ, ସେସବୁ ହିଁ ଦେଖିବା। ତ ବର୍ତ୍ତମାନ ଆମର ଇଭେଣ୍ଟ ଅଛି 5 କିଲୋମିଟର, ଆଉ ଅଶେଷ ମାନେ 3 କିଲୋମିଟର ଧାଇଁବେ। ତ ତାଙ୍କୁ ମୋବାଇଲ ଦେଇଦେଉଛି। ଆଉ ଯେତେ ବି ଆମେ ଧାଇଁଲା ପରେ ଯେତେ ବି ସବୁ ଥିବ, ସେ କଭର ଅପ୍ କରୁଥିବ। ଆଉ ଦେଖୁଥାଉ ତା।
ତ ଯୋଉଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଫିନିସିଂ ପଏଣ୍ଟର ଦୃଶ୍ୟ। ଆଉ ମୁଁ ମୋବାଇଲ ଦେଇକି ଯାଇଥିଲି, ତ ସେ ଫୁଟେଜ କଭର କରିପାରିଲାନି। ସେ ବି ରନିଂ କରିବା ପାଇଁ ଆସିଛି, ତ ସେ ବି ରନିଂ କରିବା ପାଇଁ ଯାଇଛି, ତ ମୋବାଇଲ ଛାଡ଼ିକି ଗଲା। ସେଥିପାଇଁ ବହୁତ ବହୁତ ସରି ସାଙ୍ଗମାନେ। ତ ବର୍ତ୍ତମାନ ଫାଇନାଲି ରନିଂ ସରିଯାଇଛି। ତ ବର୍ତ୍ତମାନ ପିଲାମାନଙ୍କ ପ୍ରତିକ୍ରିୟା ପଚାରିବା ଯେ କେମିତି ଲାଗିଲା ରନିଂଟା। ତ ସମସ୍ତେ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ, ଆଉ ମୁଁ କହିଦେବି ଯେ ରନିଂ କେମିତି ଲାଗିଲା। ଆଉ ସମସ୍ତଙ୍କୁ ଟିକେ ଆଜି ଇଣ୍ଟରଭ୍ୟୁ କରିବା ଆଜିର ରନିଂ ବିଷୟରେ। ତ ସମସ୍ତେ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ହ୍ୟାଲୋ ଗାଇସ୍, ଆଜିର ରନିଂ କେମିତି ଲାଗିଲା ପ୍ରଦୀପ?
ବହୁତ ବଢ଼ିଆ ଲାଗିଲା। ଆମେ 3 କିଲୋମିଟର ନାଁରେ 5 କିଲୋମିଟର ଯାଇକି ଆଇଲୁ, ବହୁତ ଖୁସି ଲାଗିଲା।
କେତେ କେତେ କିଲୋମିଟର ଧାଇଁଲୁ?
3 କିଲୋମିଟର, 3 କିଲୋମିଟର ରେଜିଷ୍ଟର କରିଥିଲି, କିନ୍ତୁ 5 କିଲୋମିଟର ଯାଇକି ଆଇଲି। ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା।
ଶିବାନୀକୁ ପଚାରିବା, କେତେ କିଲୋମିଟର ଧାଇଁଲୁ କହିଦେ ଟିକେ।
3 କିଲୋମିଟର।
ଟାଇମିଂ କେତେ ଆସିଲା?
3 କିଲୋମିଟର ନାଁରେ 5 କିଲୋମିଟର ଯାଇବାର ଏଇଟା ପାଇଲି, ଦେଖ, ଖୁସି ଲାଗିଲା।
ଆଉ ଡେଲି ପ୍ରାକ୍ଟିସ କରୁଥିଲ କି ଆଜି ହିଁ ଧାଇଁବା ପାଇଁ?
ନା, ଏଇଟା ଆଜି ଫାଷ୍ଟ, ଏଦିନ ପରେ ଆଜି ଯାଇଛି, ବହୁତ ଭଲ ଲାଗିଲା। ଏଟା କଦଳୀ।
କେତେ ଦିନ ପୂର୍ବରୁ ତୁମେ ରନିଂ କରୁଥିଲ?
ଆମେ ବି ପାଇଛୁ।
ମେଡାଲ ପାଇକି କେତେ ଖୁସି ଅଛି କହିଦେ ଟିକେ।
ବହୁତ ଖୁସିରେ ଅଛୁ।
ହସିଦେ ଟିକେ।
ଟିକେ ହସିଦେ।
ହସିଦେ ଟିକେ।
ନା ନା।
ଦୁଃଖରେ ଅଛନ୍ତି ବୋଧେ। ଆଗ ଟିକେ ଦେଖା, ଦୁଃଖରେ ଅଛନ୍ତି।
ଆଉ ତୁ କ'ଣ ଦୁଃଖରେ ଅଛି? ଇଏ ଖାଇବାରେ ବ୍ୟସ୍ତ ଅଛି। ଆମର ଟିକେ ଟିଫିନ୍ ଅଛି କି ନାଇଁ ଦେଖିଲୁ, ଏପଟେ ଟିକେ ଦେଖେ। ରାହିଲକୁ ପଚାରିବା, ଆଜିର ରନିଂ କେମିତି ଲାଗିଲା?
ବହୁତ ଭଲ, ବହୁତ ଭଲ ଲାଗିଲା।
କେତେ କିଲୋମିଟର ଧାଇଁଲୁ?
3 କିଲୋମିଟର।
3 କିଲୋମିଟର?
ହଁ।
ଆଉ ଆଜିର ଯୁବପିଢ଼ିମାନଙ୍କୁ କ'ଣ କହିବାକୁ ଚାହୁଁଛୁ?
କ'ଣ କହିବି, ଏମିତି ହିଁ କ'ଣ ପାର୍ଟିସିପେଟ୍ କର ଆଉ ସୁସ୍ଥ ରୁହ, ଏମିତି ମିଳିବ ନିହାତି।
ଡେଲି ରନିଂ କରୁଛୁ ନା ଆଜି ହିଁ ଧାଇଁ ଆସିଛୁ?
କ'ଣ କହିବି, କରୁଛି ବାଇଚାନ୍ସ କେବେ, ଡେଲି କରେନି, ବଟ୍ କରେ ଆଉ।
ମିଛ କହୁନି ତ?
ଆଉ ଭଲ ଲାଗିଲା, ଆଉ ତମେ ବି ଜଏନ୍ କର, ବଢ଼ିଆ ଲାଗିବ।
ଆଉ କେମିତି ଲାଗିଲା ଆଜିର ରନିଂ?
ଆଜି ବହୁତ ଭଲ ଲାଗିଲା 3 କିଲୋମିଟର ଦୌଡ଼ିକି।
ଆଉ କ'ଣ ଖାଇବା ପାଇଁ କ'ଣ ଦେଲେ?
ଖାଇବା ପାଇଁ ଦେଲେ କଦଳୀ ଦେଲେ, ତାପରେ ଏଇ ଟିଫିନ ଦେଇଛନ୍ତି।
ଆଉ ଏ ଆମର ଖାଇବାର ବହୁତ ଧାଇଁକି ଥକି ଯାଇଛି ବୋଧେ ନା?
ଖାଇବାରେ ଟିକେ ବ୍ୟସ୍ତ ଅଛି।
ଆଉ ତୁ କିଛି ଟିକେ କହିଦେ।
ଆଜି ବହୁତ ମଜା ଲାଗିଲା, ଖୁସି ଲାଗିଲା। ମୁଁ କେବେ ଭାବିନଥିଲି 3 କିଲୋମିଟର ଧାଇଁବି, ଚାଲିବି କହିକି। ଆଜି first time. Thank ହଁ।
first time ଧାଇଁଛୁ ତ? ଏମିତି କିଛି ଟାଇମିଂ ତ ନାହିଁ, ୱାଚ୍ ପିନ୍ଧି ନଥିଲୁ ବୋଧେ?
ନା।
ଖାଲି ଏମିତି ଧାଇଁବା ପାଇଁ ଆସିଥିଲୁ?
ହଁ।
ହଉ, ଠିକ ଅଛି, କଣ୍ଟିନ୍ୟୁ ଧାଉଁ ଥାଉ।
ଖାଇବା ଟିକେ ଦେଖୁନୁ, ଏଇଟା ଖାଇବା ମିଳିଛି ଆମକୁ। ଡାଙ୍ଗିକୁ ପଚାରିଲେ, ଡାଙ୍ଗିକୁ ପଚାରେ।
କ'ଣ ଆଜି ରାହିଲି ମ୍ୟାଡ଼ାମକୁ ପଚାରିବା ଆଜିର ଏକ୍ସପିରିଏନ୍ସ। ଆଜିର ଏକ୍ସପିରିଏନ୍ସ ଟିକେ ସେୟାର କରିଲୁ।
ଆଜି ନଭେମ୍ବର 2 ତାରିଖ, ଶ୍ରୀ ସତ୍ୟସାଇଙ୍କର ଜନ୍ମଦିନ। ତାଙ୍କର ଜନ୍ମଦିନ କରିବା ପାଇଁ ଆମେ ଆସିଛୁ ଏଇଠି। ସବୁ ୟୁନିଟ୍ରୁ ଆସିଛୁ, ସବୁ କଲେଜରୁ ଆସିଛୁ, ସମସ୍ତେ ଏକାଠି ହେଇଛୁ, ସବୁ ୟୁଥ୍ ମାନେ। ଆଜି ରନ୍ ଆଣ୍ଡ ସାଇକେଲିଂର କମ୍ପିଟିସନ୍, କମ୍ପିଟିସନ୍ ନୁହଁ ତ ଏମିତି ମାନେ କମ୍ପିଟିସନ୍ ପରି ହେଇଛି। ତ ସେଇଠି ସବୁ ସମସ୍ତେ ମାନେ ଦୌଡ଼ିଆ, କଦମକୁ କଦମ ମିଶେଇକରି ଦୌଡ଼ିବାଟା ଭାଗ୍ୟରେ ମିଳେ। ସବୁଠି ଏମିତି ହେଇନଥାଏ, କେବେ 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 ହେଇଥାଏ। ତ ଆଜି ସେମିତି ଆମେ ଦୌଡ଼ିଛୁ, ଭଲ ଲାଗିଲା।
ଆଉ କେବେ ମାରାଥନ ଦୌଡ଼ିଛୁ ନା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦୌଡୁ?
ମାରାଥନ 2014ରେ ଦୌଡ଼ିଥିଲି।
କୋଉଠି?
କିଟ୍ ତରଫରୁ ଦୌଡ଼ିଥିଲି।
କିଟ୍ ତରଫରୁ?
ୟେସ୍।
ଆଜି ହଉଛି ସେକେଣ୍ଡ ଟାଇମ୍?
ୟେସ୍।
ଆଉ ମେଡାଲ କିଛି ମିଳିଲା କି ନାହିଁ?
ହଁ, ମିଳିଛି।
ମେଡାଲ ତ ସମସ୍ତଙ୍କୁ ମିଳିଛି।
ସମସ୍ତଙ୍କୁ ମିଳିଛି।
ଯେତେ ବି ପାର୍ଟିସିପେଟ କରିଥିଲେ ସମସ୍ତଙ୍କୁ ମେଡାଲ ମିଳିଛି। ଆଉ ସମସ୍ତେ ଖୁସି ହୁଅନ୍ତୁ ବୋଲିକି। ଆଉ ଟିକେ ସବସ୍କ୍ରାଇବର ମାନଙ୍କ ପାଇଁ କିଛି କହିଦେ ଟିକେ।
ହଁ, ଆମ ଶିବ ଭାଇ ପ୍ରାୟତଃ କିଛି ଦିନ ହେବ ଖୋଲିଛନ୍ତି, ପ୍ରାୟ ହେଇଗଲାଣି 3-4 ମାସ।
ଏମିତି କେମିତି ପିନ୍ଧିବ ତମେ ବସିବ?
ତ ମୁଁ ଭାଇଙ୍କର ବ୍ଲଗ ହଉଛି ଶିବା ବ୍ଲଗ ଷ୍ଟାର। ତ ମୁଁ କହୁଛି ତାଙ୍କୁ ସପୋର୍ଟ କରିବା, ସବସ୍କ୍ରାଇବ କରିବା ତାଙ୍କ ଚ୍ୟାନେଲକୁ, ଆଉ ଅଧିକ କିଛି ଆମକୁ ନୂଆ ଜାଣିବାକୁ ମିଳିବ। ଆଉ Thank you.
Thank you. ତୋ ନାଁ ଟିକେ କହିଦେ।
ମୋ ନାଁ ମମତା ହେମ୍ବ୍ରମ, +3 third year, first time ଏଠି ଆସି, ସେକେଣ୍ଡ ଟାଇମ୍ ଆସିଛି।
କେତେ କିଲୋମିଟର ଧାଇଁଲୁ?
3 କିଲୋମିଟର ଧାଇଁଛି।
ହେଲେ ମେଡାଲ ପାଇଲୁ ତ?
ହଁ, ମୁଁ ପାଇଛି।
ଆଜିର ଅର୍ଗାନାଇଜର କେମିତି ହେଇଛି ଟିକେ କହିଦେ ଅର୍ଗାନାଇଜର ବିଷୟରେ।
ବହୁତ ଖୁସି ଲାଗୁଛି ଆଉ ଫାର୍ଷ୍ଟ ଟାଇମ୍ ମେଡ଼ାଲ ପାଇଛି, ବହୁତ ଖୁସି ଲାଗୁଛି।
ଅର୍ଗାନାଇଜର ସବୁ ଠିକ୍ ଠାକ୍ ଲାଗୁଛି?
ବହୁତ ସୁନ୍ଦର, ମାନେ ବହୁତ ଭଲ ଲାଗୁଛି।
ଖାଇବା ପିଇବା?
ସବୁ କିଛି ମିଳୁଛି।
କ'ଣ କ'ଣ ଖାଇବା ପାଇଁ ଦେଲେ?
ଖୋଲି ତ ଖୋଲିନି ହେଲେ।
ଏଇଟା ଖୋଲିଛି।
ଆଉ ଖାଇବା ବି ବହୁତ ଖାସ୍ ଦିଆହେଇଛି, ଦେଖିପାରୁଥିବେ।
ଖାଇବା ପାଇଁ ବି ବହୁତ ସୁନ୍ଦର ଦିଆହେଇଛି ଆଉ ବହୁତ ଖୁସି ବି ଲାଗୁଛି।
ଆଉ ଏମିତି କେବେ ଧାଇଁ ବୁଲିଛୁ କି ମାରାଥନ, ଆଜି ଫାର୍ଷ୍ଟ ଟାଇମ୍?
ଥରେ ଧାଇଁଥିଲି, ହେଲେ ମେଡ଼ାଲ ପାଇନଥିଲି। ସେକେଣ୍ଡ ଟାଇମ୍ ଧାଇଁଛି, ମେଡ଼ାଲ ପାଇଛି।
ମେଡାଲ ପାଇଛୁ, ସେଇଟା ହିଁ ବଡ଼ କଥା। ପାର କି ନ ପାର ଚେଷ୍ଟା କରିଛି। ଆଉ ମମତା ପାଇଁ ସମସ୍ତେ ଟିକେ ଲାଇକ୍ କରିଦିଅ। Thank you.
Thank you.
ଆଜିର ମାରାଥନ କେମିତି ଲାଗିଲା?
ଆଜିର ମାରାଥନ ବହୁତ ଭଲ ଲାଗିଲା।
କେମିତି ଲାଗିଲା ଟିକେ କହିଦିଅ, ଏକ୍ସପିରିଏନ୍ସ ଟିକେ ସେୟାର।
ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଆଜି ଦୌଡ଼ିକି ଏଇଟା ପାଇଛି, ବହୁତ ଆଉ ବହୁତ ଖୁସି ଲାଗିଲା।
ଆଜି ଫାର୍ଷ୍ଟ ଟାଇମ୍ ଦୌଡୁଛ କି ଆଗରୁ କୋଉଠି ଦୌଡୁଥିଲ?
ନାଇଁ, ଆଜି
ଆଗରୁ ବି ଦୌଡ଼ିଛୁ ଆମେ।
ଆଗରୁ କେବେ ଦୌଡ଼ି ନଥିଲୁ, ଫାର୍ଷ୍ଟ ଟାଇମ୍। ଆଉ ଏଇଟା ଖାଇବା ପାଇଁ ଦେଇଛନ୍ତି ଏଇଟା, ଆଉ ଫେର ଏଇଟା ପାଣି ଦେଇଛନ୍ତି।
ଆଜିର ଅର୍ଗାନାଇଜର କେମିତି ହେଇଛି, ଭଲ ହେଇଛି?
ବହୁତ ଭଲ ହେଇଛି।
ଖାଇବା ପିଇବା ବି ସବୁ ଠିକ୍ ଠାକ୍?
ବହୁତ ଠିକ୍ ଠାକ୍ ହେଇଛି।
ଆଉ ଦିଦି, ତମେ ଟିକେ କହିଦିଅ।
ସେ ଯାହା କହିଲେ ତା।
ସେମ୍।
ଏଇଟା ଫାର୍ଷ୍ଟ ଟାଇମ୍ ଦୌଡ଼ିଛୁ ଆମେ 300 କିଲୋମିଟର। ଆମକୁ ଖାଇବା ଟିଫିନ୍ ଦିଆହେଇଛି, ପାଣି ବି ଦିଆହେଇଛି। ଆଉ ଏଠିର ମୁଭମେଣ୍ଟଟା ଭଲ ଲାଗୁଛି।
ଫାର୍ଷ୍ଟ ଟାଇମ୍ ଧାଉଁଛ ନା?
ହଁ, ଏଇଟା ଫାର୍ଷ୍ଟ ଟାଇମ୍।
ରଖାହେଇଥିଲା। ତ ଏଇ ମାରାଥନ ସହିତ ମୋର ପଞ୍ଚମ ଏଇଟା ମାରାଥନ। ତ ଆଜିର ଯେଉଁ ମାରାଥନ ଥିଲା, ବହୁତ ଏକ୍ସଲେଣ୍ଟ ଥିଲା। ମୁଁ ବହୁତ ଭଲ ଫିଲ୍ କରିଛି। ଆଉ ଯେଉଁ ଆମର ମୋଟୋ ଥିଲା ଆଜିର ମାରାଥନର ଯେ ଲଭ୍ ଅଲ୍, ସର୍ଭ ଅଲ୍। ଆଉ କ'ଣ କହିବି, ୱେଲ୍ ଡିସିପ୍ଲିନ୍ ଆଉ ୱେଲ୍ ଅର୍ଗାନାଇଜ୍ ଥିଲା ଆଜିର ମାରାଥନଟା, ବହୁତ ଭଲ ଲାଗିଲା। ବାସ୍ ଏତିକି କହିବି।
ଆଉ ଫିନିସିଂ କେତେବେଳେ କଲ ଫିନିସିଂ?
ହଁ, ଫିନିସିଂ ମୁଁ 32 ମିନିଟ୍ସ ନେଇଛି, 5 କିଲୋମିଟର କଭର ଅପ୍ କରିଛି। ମୁଁ ରାଇଡ଼୍ରେ ଦେଇଥିଲି, କିନ୍ତୁ ଯେହେତୁ ସାଇକେଲ ଅଭାବ ତ ମୁଁ ରନିଂରେ ଯାଇଥିଲି।
ଭାଇକୁ ବହୁତ ବହୁତ ଧନ୍ୟବାଦ।
Thank you.
ଶହୀଦ ଭାଇ, ଆଜିର ମାରାଥନ କେମିତି ଲାଗିଲା?
ଏଇଟା ମୋର ଫାର୍ଷ୍ଟ ଟାଇମ୍ ମାରାଥନ୍ ଥିଲା। ତ ହାର ଜିତ ତ ସବୁବେଳେ ଥାଏ, ବଟ୍ ପାର୍ଟିସିପେଟ୍ କରିକି ବହୁତ ଖୁସି ଲାଗିଲା। ଆଉ ମୁଁ ଏଇ ଅର୍ଗାନାଇଜେସନ୍ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେହେତୁ ଏଇଟା ମୋ ପାଇଁ ଗୋଟେ ଖୁସିର ଦିନ ଥିଲା, ଫାର୍ଷ୍ଟ ଟାଇମ୍, ମଜା ଲାଗିଲା। Thank you.
ଆଉ ନେକ୍ସଟ ଜେନେରେସନ୍ ମାନଙ୍କୁ କ'ଣ କହିବା ପାଇଁ ଚାହୁଁଛ ଯେ ଇଏ ରନିଂ?
ଏଇଟା ଗୋଟେ ଲଭ୍ ଅଲ୍, ସର୍ଭ ଅଲ୍, ତା ମାନେ ହେଉଛି ସମସ୍ତଙ୍କୁ ଭଲ ପାଇବା ଆଉ ସମସ୍ତଙ୍କର ସେବା କରିବା, ଏଇ ମନୋବୃତ୍ତିକୁ ନେଇକି କରାହେଇଛି। ଏଇଟା ନେକ୍ସଟ ଜେନେରେସନ୍ ପାଇଁ ଆଗ ମାନେ ବହୁତ କାମରେ ଆସିବ, ଯାହାକି ହ୍ୟୁମାନିଟି ବୋଲି ଗୋଟେ ଜିନିଷ ଅଛି, ଆମକୁ ତାକୁ ସ୍ପ୍ରେଡ୍ କରିବା ପାଇଁ ପଡ଼ିବ, ତାକି ଆମେ ସମସ୍ତେ ମାନେ ଏକାଠି ୟୁନିଟି ହେଇ ରହିବା।
ଅର୍ଗାନାଇଜର ଆଉ ଖାଇବା ପିଇବା ସବୁ ଠିକ୍ ଠାକ୍ ଅଛି?
ଏଇ ଯେଉଁ ବ୍ୟବସ୍ଥା କରାହେଇଥିଲା ସବୁ ଭଲ ଲାଗିଲା। ମେଡ଼ାଲ ଦେବା ହଉ କି ଖାଇବା ଦେବା ହଉ, ସବୁ କିଛି ଠିକ୍ଠାକ୍ ଥିଲା। ପାଣିର ସୁବିଧା ବି ଥିଲା। ମଝିରେ ମଝିରେ ଆମକୁ ଯେଉଁ ORS ସବୁ ବି ଯୋଗାଇ ଦେଉଥିଲେ। ବହୁତ ଖୁସି ଲାଗିଲା।
ଆଉ ପ୍ରୋଟେକ୍ସନ୍ ଦେଉଥିଲେ କି ନାଇଁ ପୁଲିସ ଭାଇ?
ହଁ, ସେମିତି ତ ଅଛନ୍ତି, ବାଟାଲିଆନ ସିଭିଲିଆନ ଆସିକି ଜଗୁଛନ୍ତି, ମଝି ମଝିରେ ଅଛନ୍ତି ସମସ୍ତେ, ବହୁତ ପ୍ରୋଟେକ୍ସନ୍ ଦେଲେ, ବହୁତ ଖୁସି ଲାଗିଲା।
Thank you ଭାଇ।
Thank you.
ଆଜି ଥିଲା ଆମର ଶ୍ରୀ ସତ୍ୟସାଇ ମାରାଥନ। ଆଜି ହେଉଛି କେତେ ତାରିଖ? 2 ତାରିଖ ମାରାଥନ ଥିଲା। ଆଉ
ଆଜିର ମାରାଥନ କେମିତି ଲାଗିଲା ଟିକେ କହିଦିଅ।
ମାରାଥନ ଆଜି ତ ବହୁତ ଭଲ ଲାଗିଲା। ଆମେ ଆଗରେ ଆଗରେ ଥିଲୁ। ଫାଷ୍ଟ ଆମର ଫାଷ୍ଟ ପ୍ରାଇଜ୍ ପାଇଛନ୍ତି ଆମର ଭାଇ। ତାପରେ ମୁଁ ଥିଲି ଫୋର୍ଥ ପୋଜିସନରେ। କ'ଣ ହେଲା କି ମଝିରେ ମାନେ ପାଣିରେ ପିଇଦେଲି ତ ଏଇଠି ଟିକେ ଅଟକି ଗଲି। ଆଉ ଆଜିର ମାରାଥନ ବହୁତ ଭଲ ଥିଲା। ଆପଣମାନଙ୍କୁ ଗୋଟେ ସଜେସନ୍ ଦେବା ପାଇଁ ଚାହିଁବି ଆଜିର ୟୁଥ୍ ମାନଙ୍କୁ କି ଆପଣମାନେ ସମସ୍ତେ ଡେଲି ମାନେ ଯାହା ହେଲେ ବି ଗୋଟେ ଘଣ୍ଟା ଏକ୍ସରସାଇଜ୍ କରନ୍ତି ଆଉ ନିଜ ଡାଏଟ୍କୁ ଫଲୋ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆପଣଙ୍କୁ କୌଣସି ମେଡ଼ିସିନ କି କୌଣସି ଡକ୍ଟରର ଆଉ ସଜେସନ୍ ନେବାକୁ ପଡ଼ିବନି। Thank you.
ଆଉ ଟିକେ, କେତେ ଡେରି ପ୍ରାକ୍ଟିସ୍ କରୁଥିଲ, ଆଜି ମାରାଥନ ମାରିଲ ଯେ?
ମୁଁ ତ ହେଲାଣି ମାନେ ମୁଁ ତ ଆଥଲେଟ୍, ମାନେ ଗୋଟେ ବର୍ଷ ହେଲା ପ୍ରାୟତଃ ଧାଉଁଛି ଏମିତି। ମୋର 5 କିଲୋମିଟର ଏମିତି ହେଇଯାଏ 25, 24 ମିନିଟ୍, 23 ମିନିଟ୍, 22 ମିନିଟ୍ ଏମିତି। ଆଜି ତ ଟାଇମିଂ ଦେଖିନଥିଲୁ।
ରିଏଲ୍ ଟାଇମିଂ କେତେ ଅଛି ତମର 5 କିଲୋମିଟର?
22, 21 ମିନିଟ୍, 21 ମିନିଟ୍ ଅଛି।
21 ମିନିଟ୍। ଆଉ ଆଜିର ଟାଇମିଂ କେତେ ଆସିଲା?
ଆଜିର ଟାଇମିଂ ତ ମାନେ ମୋବାଇଲ ସେମିତି କିଛି ଧରି ନଥିଲୁ ଆଉ
ମୋବାଇଲ ଧରିଥିଲା,
ଟାଇମିଂ ଅନ୍ କରିନଥିଲୁ।
ହଉ, ଠିକ୍ ଅଛି।
ଲୋଭରେ ଧାଉଥିଲି।
ଆଜିର ଏକ୍ସପିରିଏନ୍ସ ମୁଁ ମଧ୍ୟ ସେୟାର କରିଦେବି, ଆଜିର ରନିଂ ସବୁ କେମିତି ହେଲା। ତ ରନିଂ ଆଚ୍ଛା ଖାସ ହେଲା, ବଟ୍ ଟିକେ ପ୍ରୋବ୍ଲେମ୍ ହେଇଗଲା ଆଉ ମତଲବ କ'ଣ କହିବି, ଟିକେ ଇଞ୍ଜରି ଯୋଗୁଁ ମୁଁ ଟିକେ ଟାଇମିଂ ଦେଇପାରିଲିନି ଭଲସେ। ତ ବହୁତ ଦୁଃଖ ଲାଗୁଛି। ଲଗଭଗ 15-16ରେ କମ୍ପ୍ଲିଟ୍ କରବାର ଥିଲା, ମୋ ଟାର୍ଗେଟ୍ ଥିଲା, ବଟ୍ 19.5 ଲାଗିଗଲା। ତ ବହୁତ ଦୁଃଖ ଲାଗୁଛି ସେଥିପାଇଁ, କାହିଁକିନା ଟିକେ ଇଞ୍ଜରି ଥିଲି ନା, ଇଞ୍ଜରି ଯୋଗୁଁ ମୁଁ ଏତେ ଟାଇମିଂ ଭଲସେ ଦେଇପାରିଲି ନା। ତ କିଛି ନାହିଁ, ନେକ୍ସଟ ଟାଇମ୍ ଚେଷ୍ଟା କରିବା 15 କି 14 ଭିତରେ ମାରିବା ପାଇଁ। ତ ଆଜିର ରନିଂ ସବୁ ତ ଦେଖିଲ। ଆଉ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲିବେନି। ଏମିତି ହିଁ ଭଲ ଭଲ ବ୍ଲଗିଂ ନେଇକି ଆସିବି। Thank you, bye bye.